ସମସ୍ତଙ୍କୁ ନମସ୍କାର। କଫି ଚାଷ କମ୍ ସମୟ ମଧ୍ୟରେ ବହୁତ ଲାଭଦାୟକ ହେଇଥିବାରୁ ପାହାଡ଼ ଇଲାକାରେ ସାଧାରଣତଃ ଥଣ୍ଡା ଜଳବାୟୁ ବା ଥଣ୍ଡା ପାନୀୟ ଜଳ ଥିବା ଜାଗାରେ ଏହାକୁ ଧୁମଧାମ ଭାବରେ ଚାଷ କରିଥାନ୍ତି। ଦର୍ଶକ ବନ୍ଧୁ, ଏହିପରି ଗୋଟେ ଦୃଶ୍ୟ ଦେଖିବା ପାଇଁ ମିଳିଛି ଆମର ଗଜପତି ଜିଲ୍ଲା ମୋହନା ବ୍ଲକ ଅଡ଼ବା ଥାନା ଅନ୍ତର୍ଗତ ପାଣିଗଣ୍ଡା ଗ୍ରାମ ପଞ୍ଚାୟତ ନିକଟରେ ଥିବା ଆମ୍ବ ଗଛ ବା ଆମ୍ବ ତୋଟା। ଏଠାରେ ବର୍ଷ ସାରା ଥଣ୍ଡା ଜଳବାୟୁ ରହୁଥିବାରୁ ଏଠାରେ ଆମର ମା ସଂଘ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ବା ମା ମାନଙ୍କ ତରଫରୁ ଏଇଠି କଫି ଚାଷ କରୁଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି। ବହୁତ ଖୁସିର କଥା, ଆମ ଗଜପତି ଜିଲ୍ଲାରେ ପ୍ରଥମ ଥର ପାଇଁ ଆମ ପାଣିଗଣ୍ଡା ଗ୍ରାମ ପଞ୍ଚାୟତର ଆମ୍ବ ତୋଟାରେ କଫି ଚାଷ କରାଯାଉଛି। ଆମ ଗଣରେ ମା ଯାକ ଅଛନ୍ତି, ତାଙ୍କଠାରୁ ବୁଝିବା କି ପ୍ରକାର ଚାଷ କରାଯାଏ। ଆଜ୍ଞା, କ'ଣ କହିବେ? ଆମେ ଦେଖିଲୁ ଏଇଠି ପାଣିଗଣ୍ଡାର ଆମ୍ବ ତୋଟାରେ ଏଇଠି ସଫା କରାଯାଉଛି SHG ମା ତରଫରୁ। କ'ଣ କରିବେ ଆପଣ? କ'ଣ ଚାଷ କରିବେ ବୋଲି ଆପଣ ଏଇଟା ସଫା କରୁଛନ୍ତି?
ଆଜ୍ଞା ନମସ୍କାର ସମସ୍ତଙ୍କର। ତ ଆମର ଏଇ ଯେଉଁ ପାଣିଗଣ୍ଡାର SHG group ମା ମାନେ ସମସ୍ତେ ଏକତ୍ରିତ ହେଇକି ଗୋଟେ ନିଷ୍ପତ୍ତି ନେଇଛୁ କି ଏଇ ଯେଉଁ ଆମ୍ବ ତୋଟା ଅଛି, ୟାକୁ ସଫା କରିକି ଆମେ କଫି ଚାଷ କରିବୁ ଏଠି। ଆଉ କଫି ଚାଷ କରିବା ଦ୍ୱାରା ମା ମାନେ ବି ଆର୍ଥିକ ସ୍ୱଚ୍ଛଳ ହେବେ। ଆଉ ଆମେ କିଛିଟା ଚେଷ୍ଟା କରୁଛୁ ଯେ ମା ମାନଙ୍କୁ ସଶକ୍ତିକରଣ କରିବା ପାଇଁ ବୋଲି। ସେଥିପାଇଁ ଗୋଟେ ଏତେ ବଡ଼ ନିଷ୍ପତ୍ତି ଆମେ ନେଇଛୁ।
ଏଇଟା ଆପଣ ନିଜ ଥ୍ରୁରୁ କରୁଛନ୍ତି? ଫଣ୍ଡ କିଏ ଦେଉଛି? ପଇସା ପତ୍ର କିଏ ଦେଉଛି?
ଆଜ୍ଞା, ଏଇଟା ହେଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆସୁଛି। ତ ଏଗ୍ରିକଲଚର ବାଲା ଆସିଥିଲେ, ସେମାନେ ବି ଏଇ ତୋଟାକୁ ଦେଖିକି ସେମାନେ ବି ସ୍ଥିର କରିଥିଲେ ଯେ ଏଇ ଜାଗାଟା କଫି ଚାଷ ପାଇଁ ଠିକ୍ ଅଛି। ତ ସେଇଥିପାଇଁ କି ଆମେ ଚାଷ କରିବୁ ବୋଲି ଯେହେତୁ ଆଗ୍ରହ ପ୍ରକାଶ କଲୁ, ତ ସେମାନେ ବି ଆମ ସହିତ ଯୋଡ଼ି ହେଇକି ସାର୍ମାନେ ବି ଆମକୁ ସହଯୋଗ କରିବେ ବୋଲିକି କହିଛନ୍ତି ଆଉ ପୂର୍ଣ୍ଣ ସହଯୋଗ କରିବେ। ତା ସହିତ ମା ମାନଙ୍କର କେମିତି ସଶକ୍ତିକରଣ ହେବ, ସେଇଥିପାଇଁ ବି ସେ ଆମକୁ ପ୍ରୋତ୍ସାହନ ଦେଇଛନ୍ତି।
କେତେଟା ମା ସଙ୍ଗ ମିଶିଛି ଏଇଟା?
ତ ଏଇଠି ଆମର 13ଟା ଗ୍ରୁପ୍ ଆମେ ଅଛୁ।
ଖାଲି ପାଣିଗଣ୍ଡା ଜିପିର?
ଆଜ୍ଞା, କେବଳ ପାଣିଗଣ୍ଡାର। ତ ପାଣିଗଣ୍ଡାର ଯେଉଁ 13ଟା ଗ୍ରୁପ୍ ଅଛି, ସେ 13ଟା ଯାକ ଗ୍ରୁପ୍ ଆମେ ଏଇଠି ଏକତ୍ରିତ ହେଇକି ଏଇ କଫି ଚାଷ କରିବାର ନିଷ୍ପତ୍ତି ନେଇଛୁ।
ଖାଲି କଫି ଚାଷ କରିବେ ନା ଗୋଲମରିଚ ବି ଲଗେଇବେ ଆଗକୁ?
ଆଜ୍ଞା, ସେଇଠି ଆମର ଗୋଲମରିଚ ବି ଲାଗିବ। ଆଉ ଯେଉଁ ଜାଗା ବି ବାକି ପଡ଼ିବ, ତ ଯେଉଁଠି ଖରା ହେଉଛି ସେଠି ତ କଫି ଚାଷ ହେଇପାରିବନି। ତେଣୁ ସେଇଠି ଆମେ ନିଷ୍ପତ୍ତି ନେଇଛୁ ଆଉ କିଛିଟା ମାନେ ଗେଣ୍ଡୁ ଚାଷ କରିବୁ କିମ୍ବା ଆମର ଏଇ ଯେଉଁ ମୁନିଗା ଛୁଇଁ ଅଛି, ତ ମୁନିଗା ଛୁଇଁ ବି ସେଇଗୁଡ଼ା ବି ଆମେ ସେଇ ଗଛ ବି ଲଗେଇବାର ଯୋଜନା କରିଛୁ।
ଆପଣଙ୍କୁ ହଠାତ୍ ମାଇଣ୍ଡରେ କେମିତି ଆସିଲା ଆପଣ ଏଠି ଚାଷ କରିବେ ବୋଲି, ନା ଆପଣ ଆଗରୁ ଭାବିଥିଲେ?
ଆଜ୍ଞା, ଆଗରୁ ତ ଆମେ ଭାବିନଥିଲୁ। ତ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ସାର୍ ଆସିଥିଲେ, ତ ସିଏ ଆମକୁ ମାନେ କହିଲେ ଯେ ଆପଣଙ୍କର ପାଣିଗଣ୍ଡାରେ କୌଣସି ପ୍ରକାର ଉନ୍ନତିମୂଳକ କାମ ହେଇନି ଆଜି ପର୍ଯ୍ୟନ୍ତ। ଯେହେତୁ ଆପଣମାନେ ସରକାରଙ୍କର ଲୋନ୍ ସବୁ ପାଉଛନ୍ତି, କିନ୍ତୁ କିଛିଟା ଗୋଟେ ଚେଷ୍ଟା କରନ୍ତୁ କରିବା ପାଇଁ। ଆଉ ଏଇଠି କ'ଣ କଲେ ଭଲ ହେବ ବୋଲି ଆମେ ପଚାରିଥିଲୁ। ତ ସାର୍ ସେଠି ଆମକୁ କହିଥିଲେ ଯେ ଏଇଠି ଆପଣଙ୍କର କଫି ଚାଷ ଭଲ ହେଇପାରିବ, କାରଣ ଏଇଟା ଦାରିଙ୍ଗବାଡ଼ି ଯେଉଁ କ୍ଲାଇମେଟ୍ ଅଛି, ଏଇଠି ମଧ୍ୟ ସେଇ କ୍ଲାଇମେଟ୍। ତେଣୁ ଆପଣମାନେ ଚେଷ୍ଟା କଲେ ଏଇଠି କଫି ଚାଷରୁ ବହୁତ ଲାଭବାନ ହେଇପାରିବେ। ତେଣୁକରି ଆମେ ସ୍ଥିର କରିଛୁ ଏଠି କଫି ଚାଷ କରିବା ପାଇଁ।
ଚାଷ କଲା ପରେ କିଏ ସେଟା କିଣିବେ?
ସେମାନେ ହିଁ ନେବେ, ଏଗ୍ରିକଲଚର ବାଲା ହିଁ ଆସିକି ଏଇଠୁ ନେବେ। ତ ଆମର ମାର୍କେଟ ତ ଏଇଠି ନାହିଁ, ତେଣୁକରି ଆମେ ଏଗ୍ରିକଲଚର ବାଲାଙ୍କୁ ହିଁ ସେ ଜିନିଷ ସବୁ ବିକ୍ରି କରିବୁ।
ଓକେ, ଆପଣଙ୍କ ନାଁ?
ଭାରତୀ ନାୟକ।
ଓକେ, ଧନ୍ୟବାଦ। ନେଇ କ'ଣ
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ପାଣିଗଣ୍ଡାର SHG ଗ୍ରୁପର ଗୋଟେ ସଦସ୍ୟ ଅଛି। ମୋ ନାଁ ଶର୍ମିଷ୍ଠା ପାତ୍ର। ଆଉ ଆମେ ଏଇ ଆମର ରାଧାକୃଷ୍ଣ ମନ୍ଦିରର ଏ ତୁଟା ଆମର ଦୀର୍ଘ ଦିନ ହେଇକି ଆମର ଖାଲି ପଡ଼ିଥିଲା। ମାନେ କିଛି ବି ଆମେ ଏଠି ଚାଷ ନେଇକି କିଛି ବି ଆମେ କରିନଥିଲୁ ବା ଏ ବିଷୟରେ ଆମେ କିଛି ଜାଣିନଥିଲୁ। ଏବେ ଗୋଟେ ଆମର ସୁଯୋଗ ଆସିଛି ଗୋଟେ ଜିନିଷ କରିବା ପାଇଁ, ଆଉ ହର୍ଟିକଲଚର ବାଲା ଏଇଟା କହିଲେ, ସେଥିପାଇଁ ଆମେ ଏଇଠି ଗୋଟେ କଫି ପ୍ଲାଣ୍ଟ କରିବା ପାଇଁ ଯୋଜନା କରିଛୁ। ଆଉ ଭବିଷ୍ୟତରେ ଦେଖାଯାଉ, ମା ମାନେ କିଛି ଏଥିରୁ ଉପଯୁକ୍ତ ଲାଭ ପାଇପାରିବେ ବୋଲି ଆଶା କରୁଛୁ।
ଓକେ, ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୁଁ ଆମର ଏଇ ପାଣିଗଣ୍ଡାର 13ଟି SH group ନେଇକି ଏଇ ଯେଉଁ ଫିଲ୍ଡଟା ସଫା ହେଉଛି କଫି ଚାଷ ପାଇଁ, ଏଇଟା ହର୍ଟିକଲଚର ଅଫିସରଙ୍କର ଇଏରୁ କରାହେଉଛି। ଆଉ ଏଇଠି କଫି ଚାଷ ବି କରିକି ଆମେ କିଛି ଦୁଇ ପଇସା ଲାଭ ପାଇ ବୋଲିକି ଆଗକୁ ଆମର ବି ଯୋଜନା ଅଛି। ଆଉ ଏଇଠି ଆମର ଏଇ ଯେଉଁ ପଞ୍ଚାୟତରେ ତ କେଉଁଠି କଫି ଚାଷ ହେଉନଥିଲା। ଏଇଠି ଏ ପଞ୍ଚାୟତଟା ଆମର ଟିକେ ଇଏ କଫି ଚାଷ କଲେ କି ପର୍ଯ୍ୟଟକମାନେ ବି, ଆମ ପାଖରେ ଅଛି ଦାରିଙ୍ଗବାଡ଼ି, ସେଇଠିକି ପର୍ଯ୍ୟଟକମାନେ ବି ଆସୁଛନ୍ତି। ଆସିକି ସେମାନେ ବି ଏଇଠି ବି ଦେଖିକି ହଁ, ଟୁରିଷ୍ଟ ପ୍ଲେସ୍ ହେଇପାରିବ ବୋଲିକି ଆମର ଆଶା ରଖିଛୁ।
ଓକେ, ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ପାଣିଗଣ୍ଡା ପଞ୍ଚାୟତସ୍ତରୀୟ ମହିଳା ମହାସଂଘର ସଭାନେତ୍ରୀ। ମୋର ନାମ ଗୀତାଞ୍ଜଳି ବିଷୋୟୀ। ଆଉ ଆମମାନଙ୍କର ବି ଆଗ୍ରହ ଅଛି, ପାଣିଗଣ୍ଡା ଗ୍ରାମର ଯେଉଁ ଆମ୍ବ ତୋଟା ଅଛି, ସେଇଥିରେ ଆମେ କଫି ବଗିଚା କରିକି କିଛି ଲାଭବାନ ହେବୁ। ସେଥିପାଇଁ ସବୁ ଆମର 12ଟି SHG।
ଆଗ୍ରହ ହେଇକିରି, ଖୁସି ହେଇକିରି ଆମେ ଏଇ ଚାଷ ଆରମ୍ଭ କରିଛୁ।
କେବେ ଭିତରେ ଏଇଟା କମ୍ପ୍ଲିଟ୍ ହେବ ବୋଲି ଭାବୁଛନ୍ତି ଆପଣ?
ସେଇଟା ତ କହିପାରିବୁନୁ। ଆମେ ଅଗଷ୍ଟ ମାସ ଭିତରେ କମ୍ପ୍ଲିଟ୍ କରୁ ବୋଲିକି ଚାହୁଁଛୁ।
14 ତାରିଖ ଭିତରେ।
14 ତାରିଖରେ କମ୍ପ୍ଲିଟ୍ କରନ୍ତୁ ବୋଲିକି ଆମକୁ ସେ ସାର୍ କହିଛନ୍ତି ହର୍ଟିକଲଚରର। କିନ୍ତୁ ଆମେ ଚେଷ୍ଟା ଚଲେଇଛୁ, କେତେ ଦୂର ଯାଉଛି କାମ କିଛି ଗ୍ୟାରେଣ୍ଟି ଦେଇ କହିପାରିବୁନି। ତ କାମ ଚାଲିଛି, ସରିନି। 2-4 ଦିନ ଭିତରେ ସାରିବୁ ବୋଲିକି ଆମର ଚେଷ୍ଟା ଚାଲିଛି।
କରିବା ପାଇଁ ଚେଷ୍ଟା କରୁଛୁ।
ଯେଉଁ ଆପଣ ହର୍ଟିକଲଚର ତରଫରୁ ଗଛ ଆଣିବେ ନା ଚାରା ଦେବେ, ସେମାନେ କ'ଣ ଦେବେ?
ସେମାନେ ଚାରା ଦେବେ ଆମକୁ, କିଛିଟା ବି ଆର୍ଥିକ ସାହାଯ୍ୟ ମଧ୍ୟ କରିବେ ସେମାନେ। ଆମେ ସେଇଠି ଚାଷ କରିକି କିଛି ଲାଭଦାୟକ ଉପକୃତ ହେବୁ ବୋଲିକି ଚେଷ୍ଟା ଚାଲିଛି ଆମର। ଯେହେତୁ ଆମର 12ଟା 13ଟା SHG ଅଛି ପାଣିଗଣ୍ଡାରେ, ସେମାନେ ମଧ୍ୟ ଆଗ୍ରହ ସହିତ ଖୁସି ଅନୁସାରେ ଆମେ କାମ କରୁଛୁ ଆଗକୁ ଆଶା ରଖିକି। ଦେଖାଯାଉ ଆଗକୁ କ'ଣ ହେଉଛି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଥିଲୁ ପାଣିଗଣ୍ଡା ଆମ୍ବ ତୋଟା ଠାରେ। ଏଠାରେ ମହାସଂଘ ତରଫରୁ ମଧ୍ୟ ଇନଫର୍ମେସନ୍ ଆପଣଙ୍କୁ ଜଣାଉଥିଲୁ ଏବଂ ସେମାନେ ପ୍ରଥମ ପର୍ଯ୍ୟାୟରେ ଏଠାରେ କପି ଗଛ ଏବଂ ଯେଉଁଟା ଆମର ଗୋଲମରିଚ ଏବଂ ଗେଣ୍ଡୁ ଫୁଲ ଏବଂ ସଜନା ଛୁଇଁ, ଏଇ ପ୍ରକାର କିଛି ସେମାନେ ଏଠି ଚାଷ କରିକି ଦୁଇ ପଇସା ରୋଜଗାର କରିବେ ବୋଲି ମଧ୍ୟ ସେମାନେ କହିଛନ୍ତି। ଏହା ଅଞ୍ଚଳ ପାଇଁ ଗୋଟେ ଖୁସିର ବିଷୟ ଏବଂ ଅଞ୍ଚଳକୁ ଆର୍ଥିକ ଅଭିବୃଦ୍ଧି ଆଣିବ ବୋଲି ଆମେ ଭାବୁଛୁ। ଜିରୋ ଭିଜୁଆଲ ସହିତ ପାଣିଗଣ୍ଡା ଗ୍ରାମରୁ ଅନୁଗ୍ରହ ନ୍ୟୁଜ୍।